ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରି ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମିସେସ୍ ଆଣ୍ଡ ମିଷ୍ଟର ପାଣି ଲାଇଫଷ୍ଟାଇଲକୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ, କେମିତି ଲାଗୁଛି ମୋ ଫ୍ୟାମିଲି ନିହାତି କୁହନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଦେଖିବା ବ୍ଲଗ୍। ବ୍ଲଗ୍ ନାହିଁ, ଏଇଟା ଗୋଟେ ଭିଡ଼ିଓ। ଯେହେତୁ ଆମର ସୋଫାଟା ଆସିଥିଲା, ଆପଣମାନଙ୍କ ସହିତ ସେୟାର କରିଥିଲି। ତ ସେମାନେ ବର୍ତ୍ତମାନ ଆସିଛନ୍ତି ଫିଟିଂ କରିବା ପାଇଁ। କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ଡିଟେଲରେ ମୁଁ ସେୟାର କରିଦେଉଛି। ଯାହା ଯେମିତି ହେଲା, ସବୁ ତ କରିହେବନି, ଯେତିକି ଯାହା ପାରିଲି ସେତିକି ସେୟାର କଲି।
ଆସିଲେ।
ଯେହେତୁ ଘଣ୍ଟେ ମାନେ 45 ମିନିଟ୍ ପାଖାପାଖି, ହଁ, 45 ମିନିଟ୍ ଘଣ୍ଟେ ହେବ ଲାଗିଲା।
ଏବେ ଆମର ସୋଫାଟା ଖୋଲା ହବ।
ତ ତା ଭିତରେ ଏଇସବୁ କଥା। ତ ଚାଲନ୍ତୁ, କେମିତି କ'ଣ କଲେ ଦେଖିବା। ସ୍ପିଡ଼ ଟିକେ କରିକି ଆପଣମାନଙ୍କ ସହିତ ସେୟାର କରିଛି। ଛୋଟ ଭିଡ଼ିଓଟିଏ ନିହାତି ଦେଖିବେ। ତ କେମିତି ଲାଗୁଛି ନିହାତି କହିବେ। ପ୍ରିନ୍ସେସ୍ ବହୁତ ଏକ୍ସାଇଟେଡ଼ ଅଛି ଦେଖିବା ପାଇଁକି, ଆଉ ପ୍ରିନ୍ସ ବହୁତ ମନ ଦୁଃଖ କରି ଯାଇଛି। ସିଏ ଚାହୁଁଥିଲା ଦେଖିବ ବୋଲିକି, ଆଉ ଯେହେତୁ ଲେଟ୍ରେ ଆସିଲେ ତ ତାର ତ ସ୍କୁଲ,
ଏଇଠି
ଫିଟିଂ କରିଦେଇଥା, ଆମେ ତାପରେ ଲଗେଇବା।
ସିଏ ତ ରହିପାରିବନି। ସିଏ ଭାବୁଥିଲା ଦେଖିବ ବୋଲିକି, ତ ମୋତେ କହିଲା ଭିଡ଼ିଓ କରି ରଖିଥିବ ମମି, ମୁଁ ଦେଖିବି।
ଫାଙ୍କା ନାହିଁ ନା ଭିତରେ ଫାଙ୍କା ହେଇନି, କାମ ଚାଲିଛି।
ତ ତା ପାଇଁ ବି ଭିଡ଼ିଓଟା ଦେଖିବାର ହେଇଗଲା, ଆପଣମାନଙ୍କ ବି ଦେଖିବାଟା ହେଇଗଲା।
ଆଉ ହଉ ରଖି ଦେଖିବା। ଆଉ
ତ ଚାଲନ୍ତୁ, ଏନ୍ଜୟ କରନ୍ତୁ।
ତମେ ଡରନି,
ତମେ ଛାଡ଼ି ଖୋଲା ନା
କାଢିକି ବସ। ସୁନା ମାମା ବସ, ରେଡି। ଏବେ ମୋ ମା ବସିବ,
ବସ।
ଏବେ ବସ। ୟେସ୍, ଭାଇନା ଆଇଲେ ଦେଖିବ। ଆଗ ମା ବସି ପଇଲା। ଇରେ ଆଗ
ଲକ୍ଷ୍ମୀ ବସନ୍ତି ଆଗ।
ଏବେ ମାମା ବସିବ, ଦିଦି ବସିବ, ଏଇଠି ଦି ଜଣ ବସିବେ।
ହଁ ମା,
କହିଦିଅ ଆଗ, ଲକ୍ଷ୍ମୀ ବସନ୍ତି ଆଗ।
ହଁ Lakshmi uncle, thank you uncle, thank you କହିଦିଅ ଅଙ୍କଲକୁ।
ମୋର ବି ଗୋଟେ ଅଛି ବା, ସିଏ ବା ଲକ୍ଷ୍ମୀ।
ଆଚ୍ଛା,
ହଉ,
କହିଦିଅ thank you କହିଦିଅ।
ମୁଁ କେମିତି ଜାଣିବି? ମୁଁ ତ ଗେଲୁ ମା ଡାକୁଛି, ସତ କଥା ତ।
ସେ କହିବ ମୁଁ ଝିଅ ନାହିଁ, ମା,
ଝିଅ ନାଇଁ ମା ପରା।
ମୁଁ ମା ନା।
କଣ କରୁଛନ୍ତି ଦେଖ।
ମାମା, ମାମା, କଥା ହଉଛି ବେବିଟା।
ହେଁ।
ଯାଅ ଦେଖ ଦେଖ, ୱାଓ, ଫୋନ ଅଛି ଏଇଟା।
ସେଠି ଫ୍ୟାନ୍
କାମଲା ପିଇବା ଦେଲା ନା।
ହୁଁ, ଟମ୍। ହଁ,
ଓ ଠିକ। ନାଇଁ।
ମଡୁଲାର ଯୋଉ କିଚେନ ଫିଚେନ ହଉଛି ସବୁ ଦେଖିବା, ଆପଣ ମୋ ସହିତ ମିଶିବେ, ଜାଣିପାରିବେ। ମତେ ଏଇଠି ଯଦି ଏଇ କାମଟା ଚାରି
ତମର ତ କାଠ ଏରିଆ
ଯେ ଆଉ କାଠ ଏବେ ଲୁଚେଇ ଚୁରେଇକି ଆଣୁଛନ୍ତି ଆଉ ମିଳୁନି ଆଉ।
ନା? ହଁ, ହଁ, ନହେଲେ ଆଗରୁ ସବୁ ନୟାଗଡ଼ ଯୋଉ ବାହାଘର ହରିକା ସବୁ ହେଲେ ନୟାଗଡ଼ ସବୁ ଅର୍ଡର ଦିଅନ୍ତି ନା।
ଆଜ୍ଞା।
ସେଟା ମାନେ ଲୋକ ବି ଭଲ କାମ କରିବା ଲୋକ, ନୟାଗଡ଼ ଲୋକ ଗୁଡାକ ଖୁନ୍ଦା କାମ ଗୁରା ବେଶୀ ଭଲ କରନ୍ତି ନା।
ହଁ, ଦେଖିଲି, ଦେଖେଇଲି। କଣ କହିଲେ?
ଗୋଟେ ଲୋକ ନାଁ କହିଲେନି ତାକୁ, ସେ ଲୋକଟା କିଏ ଫୋନ କରିଥିଲା।
ହଁ।
ସେ ଲୋକ ସେ ବେଡର ସବୁ ଏଇ ଷ୍ଟପର ସେ ଜରିରେ ବ୍ୟାଗରେ ଲୁଚେଇଦବ।
କଣ କରିବ ନେଇକିରି?
ନାଇଁ, ଆପଣଙ୍କଠୁ ଏଇଟା ଲଗେଇବ, ଆପଣଙ୍କଠୁ ପଇସା ନେଇକି ଯିବ।
କେମିତି?
ତ ଫ୍ରେଣ୍ଡ, ଆପଣମାନେ ଶୁଣିପାରୁଥିବେ, ଏଇଠି ସେ ଭାଇ କହିଲେ ଯେଉଁମାନେ କମ୍ପାନୀ ତାଙ୍କୁ ପଠଉଛି, ତ କମ୍ପାନୀ ତାର ଯେଉଁ ଜିନିଷ ଅର୍ଡ଼ର ହେଉଛି, ସେ ଭିତରେ ସବୁ ଜିନିଷ ଦେଉଛି, ସେମାନେ ନିଜେ ତାଙ୍କୁ ଯଦି ନ ଜଗିବ ସେ ଏମିତି ହେବ। କାହିଁକି ଆମ ସହିତ ବି ଆଗରୁ ଗୋଟେ ଥର ଏମିତି ହେଇଛି। ତ ସିଏ ବି ଯୋଗକୁ ଯେଉଁ କହନ୍ତିନି ଟଚ୍ ବୋଲ୍ଡ, ସେ ତାଙ୍କ ମନକୁ କହିଲେ କିଏ ଜଣେ ତାଙ୍କ ସାଙ୍ଗ, ମାନେ ସାଙ୍ଗ ନାହିଁ, ସେମିତି ଗୋଟେ ପିଲାଟେ, ସିଏ ବି କାମ ପାଉନି, ୟାଙ୍କୁ ଫୋନ୍ କରିଥିଲା, ଏମିତି ସେ ଲୁଚେଇ ଲାଚେଇ ଦିଏ। ତ ସେଥିପାଇଁ ଜାଣିଲା ପରେ କାମରେ କେହି ରଖିବେନି ନା, ତ ସେଇ କଥା ପିଲାଟି ଗପୁଥିଲା। ତ ଯାହା ବି ଯାହା ହଉ, ତ ଆମର ଚାଲିଛି ଏମିତି ଫିଟିଂ। ତ ଏଇ ହେଉଛି କଥା। ଭାବିଲି ସେୟାର କରିବିନି, ପୁଣି ଭାବିଲି ଛାଡ଼, ସେୟାର କରିଦିଏ। ଆହୁରି କେତେ କଥା କଥା ହେଇଥିଲା, ମୁଁ ରେକର୍ଡ଼ କରିନି, ଏତେ ସବୁ ତ ରେକର୍ଡ଼ କରିହେବନି। ତ ଏମିତି ଏନ୍ଜୟ କରନ୍ତୁ। କେମିତି ଲାଗୁଛି ମୋ ସୋଫାଟା ନିହାତି କହିବେ। ତ ଚାଲନ୍ତୁ। ତ ଗେଲୁ ଭାଇ ବର୍ତ୍ତମାନ ଅଫିସରୁ ଆସିଲେ, ସୋଫା ଆମର ପଳେଇ ଆସିଲେ ଫିଟିଂ କରିବା ପାଇଁ। ତ ବର୍ତ୍ତମାନ ଗେଲୁ ଭାଇ ତାଙ୍କୁ ଜଗିଛନ୍ତି। ତ ମୁଁ ଚାହା ଟିକେ ବନେଇଲି, ପିଉଛନ୍ତି। ଆଜି ଆଉ ଗେଲୁ ଭାଇ ଖାଇନାହାନ୍ତି, ତ ସେମିତି ଅଛନ୍ତି। ଟାଇମ୍ ହେଇଗଲାଣି, ଏବେ ଗେଲୁ ଭାଇ ବାହାରି ପଡ଼ିବେ ଅଫିସ୍, ତାଙ୍କର ଗୋଟେ ମିଟିଂ ଅଛି। ତ ଆଜି ଗେଲୁ ସୋଫା ଫିଟିଂ ପାଇଁ ଉପାସରେ ଅଫିସ୍ ଯାଇଛନ୍ତି। ତ ଏ ହେଉଛି କଥା। ତ ଚାଲନ୍ତୁ, କାହିଁକି ସିଏ ବି ଅଛନ୍ତି ନା, ଜଗିକି ରହିବାକୁ ପଡ଼ୁଛି। ତ ଗୋଟେ ଥର ଆମେ ଠକାମିରେ ପଡ଼ିଛୁ, ତ ସେଥିପାଇଁ ଯିଏ ବି ଆସିଲେ, ମୁଁ ଏକୁଟିଆ ଅଛି ନା, ତ ତେଣୁକରି ଗେଲୁ ନିହାତି ସେଠି ରହୁଛନ୍ତି। ମୁଁ ରୋଷେଇବାସ କରିନଥିଲି, ତ ମୋର ଚାଲିଛି, ସେଥିପାଇଁ ଚାହା ଟିକେ ପିଉଛନ୍ତି। ଗେଲୁ ଏବେ ଉପାସରେ ଯାଇଛନ୍ତି ଆଜି। ଆଜି ମୁଁ ଲେଟ୍ କଲି ରୋଷେଇ କରିବାଟା, ମୁଁ ଜାଣିନଥିଲି ସେ ଆସିବେ ବୋଲି। ମୁଁ ଭାବିଲି 4ଟା ବେଳକୁ ଆସିବେ, ସେ ଏବେ ଲଞ୍ଚ ଟାଇମ୍ରେ ଆସିବେ ବୋଲି ମୋତେ ଜମା ବି ଆଇଡ଼ିଆ ନଥିଲା। ତ ଗେଲୁଙ୍କୁ ଫୋନ୍ କରିଥିଲି, ଗେଲୁ ଅଫିସରୁ ଆସିଲା ବେଳକୁ କହିଲେ ହଉ ଆସ ବୋଲିକି। ତ ଏଇ ହେଉଛି କଥା। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଫାଇନାଲି ଆମର କମ୍ପ୍ଲିଟ୍ ହେଇଗଲା। ମୁଁ ଏମିତି କିଛି ସଜେଇ ଦେଇଛି, ପରେ କେମିତି କ'ଣ ରଖିବା ତ ଦେଖିବା। ବର୍ତ୍ତମାନ ତ ଏମିତି ଅଛି। ତ ଦେଖନ୍ତୁ, ପୁରା ଲୁକ୍ ସୋଫା ସହିତ ଦେଖିବା ସହିତ ପୁରା ଘରର ଲୁକ୍ଟା ବି ମଧ୍ୟ ଦେଖି ନିଅନ୍ତୁ। ତ ଏମିତି କିଛି ଅଛି, ସଜଡ଼ା ସଜଡ଼ି ହେଇନି, ଘର ତ କମ୍ପ୍ଲିଟ୍ ହେଇଗଲା। ଯାଇ ଯେତିକି ରଖାରଖି କରିବା। ସିଆଡ଼େ ଭିତରେ ବି ବହୁତ ସାରା ମାନେ ସଜାସଜି ହେଇନି, ଜିନିଷ ବହୁତ ଜାମ୍ ହେଇକି ଅଛି। ତ ଏ ବର୍ତ୍ତମାନ ଏମିତି ଅଛି। ଆଜିର ଭିଡ଼ିଓ କେମିତି ଲାଗିଲା? ଖାଲି ସୋଫାର ମାନେ ଫିଟିଂଟା ଆପଣମାନଙ୍କ ସହିତ ସେୟାର କରିଦେଲି। କେମିତି ଲାଗୁଛି ନିହାତି କହିବେ। ଆଶା କରେ ନିହାତି ଭଲ ଲାଗୁଥିବ। ରହୁଛି, ଜୟ ଜଗନ୍ନାଥ।